ଆଜି ଜଗନ୍ନାଥଙ୍କର ରଥଯାତ୍ରା, ଆଉ ଏ ରଥଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଗୁଡ଼ିଏ ଭକ୍ତଙ୍କର ସମାଗମ ହୋଇଛି। ପାଖାପାଖି 10 ଲକ୍ଷରୁ ଅଧିକା ଭକ୍ତଙ୍କର ସମାଗମ ହୋଇଛି ଆଜି। ଆଉ ଏ ସମାଗମ ଭିତରେ ଭିଡ଼ ନିୟନ୍ତ୍ରଣ କରିବାରେ ବି କେଉଁଠି ନା କେଉଁଠି ଆମେ ଦେଖିପାରୁଥିବେ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଆପଣ ଦେଖିପାରୁଥିବେ ଏଠି ରାପିଡ଼ ଆକ୍ସନ୍ ଫୋର୍ସ ସହିତ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଥିବାବେଳେ ଯେଉଁ ଭିଡ଼ ଅଛି ସେ ଭିଡ଼କୁ ନିୟନ୍ତ୍ରଣ କରିବାରେ ମାନେ ଗୋଟେ ପ୍ରକାରର କହିବାକୁ ଗଲେ ନାକେଦମ ହେଇସାରିଲେଣି ସଶସ୍ତ୍ର ବାହିନୀମାନେ। କାହିଁକି ନା ଆଜି ପ୍ରଥମରୁ ବର୍ଷା ହେଇଥିଲା ସକାଳେ, ଆଉ ବର୍ଷା ହେବା ପରେ ଏବେ ଯେତେବେଳେ ଟିକେ ଶୁଖିଲା ପାଗ ଦେଇଛି, ଆଉ ଶୁଖିଲା ପାଗ ଭିତରେ ଭକ୍ତମାନଙ୍କର ସମାଗମ ଦିନକୁ ଦିନ ପଡ଼ିଥିଲା। ଆପଣ ଏଇଠି ଦେଖିପାରୁଥିବେ ଲୋକ କେମିତି ବେହୋସ ହେଉଛନ୍ତି ଭିତରେ, ମାନେ ପାଖାପାଖି ଏତେ ଲୋକ ଗହଳି ଭିତରେ କେନ୍ଦ୍ରୀୟ ବାହିନୀକୁ ମଧ୍ୟ ନାକେଦମ ହେବାକୁ ପଡ଼ୁଛି। ପାଖାପାଖି ଦେଖିବେ ଏଠି ବାରମ୍ବାର ପ୍ରତି 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଜଣେ ଜଣେ ଲୋକ ଏଠି ବେହୋସ ହେଇକି ପଡ଼ୁଛନ୍ତି, ଅସୁସ୍ଥ ହୋଇ ପଡ଼ୁଛନ୍ତି। କାହିଁକିନା ଭିତରେ ଆପଣ ଦେଖିବେ ଯେତିକି ଲୋକ ସମାଗମ ହେଇଛନ୍ତି ସେ ଭିତରେ ଅକ୍ସିଜେନର ମଧ୍ୟ ସର୍ଟେଜ ରହୁଥିବ। ଏପଟେ ମଧ୍ୟ ଆଉ ଦେଖାଯାଉଛି ଆପଣଙ୍କୁ, ଏପଟେ ମଧ୍ୟ ଆଉ ଜଣେ ବେହୋସ ହେଇକି ଯାଉଛନ୍ତି, ଏପଟେ ଆଉ ଜଣେ ବି ଦେଖନ୍ତୁ, ଏପଟେ ବି ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଆମେ ସମୟ ଲାଇଭରେ, ଏଠି ବି ଆଉ ଜଣେ ବେହୋସ ହେଇକି ପଡ଼ିଛନ୍ତି। ଦେଖନ୍ତୁ ଏଇଭଳି ବ୍ୟାଗ୍ ଆଣିକି ଆସୁଛନ୍ତି ଏମାନେ, ଆଉ ଭିତରେ ଚାପି ହେଇଯାଉଛନ୍ତି। ତ ଯଦି ବି ଆପଣ ରଥଯାତ୍ରାକୁ ଆସୁଛନ୍ତି ତାହେଲେ ଏମିତି କୌଣସି ପ୍ରକାରର ବ୍ୟାଗ୍ ଆଉ ସାମଗ୍ରୀ ଧରିକି ଆସନ୍ତୁନି, କାହିଁକିନା ଭିତରେ ଏଇଟା ଆପଣଙ୍କ ପାଇଁ ଏକ ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିଥାଇପାରେ। ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ କେଉଁଭଳି ଭାବେ ଧସ୍ତାଧସ୍ତି ହେଉଛି ସଶସ୍ତ୍ର ବାହିନୀ ଏବଂ ଜନତାଙ୍କ ଭିତରେ। ଦେଖିପାରୁଥିବେ ପାଖାପାଖି 5ରୁ 10 ଲକ୍ଷ ଲୋକଙ୍କର ସମାଗମ ହେଉଥିବା ବେଳେ ଯେତିକି ପୋଲିସ ଫୋର୍ସ ଅଛନ୍ତି କେଉଁଠି ନା କେଉଁଠି ଏତିକି ପୋଲିସ ଫୋର୍ସ ପାଉନି ମୋତେ ଲାଗୁଛି। କାହିଁକି ନା ଦେଖିପାରୁଥିବେ ପେଲି ଆଣୁଛନ୍ତି, ଭିଡ଼ ଯେଉଁ ରେଟ୍ରେ ଅଛି ଭିଡ଼ ପେଲି ଆଣୁଛି। ଦେଖିପାରୁଥିବେ କର୍ଡନ ଭାଙ୍ଗିବା ପରେ ଏଇ ଯେଉଁ ପୂର୍ବରୁ ଏଇ ଯେତେବେଳେ କର୍ଡନ ଭିତରେ ମନା ଥିଲା ସମସ୍ତଙ୍କୁ ଆସିବା ପାଇଁ, ପୋଲିସ କାହାକୁ ଅଟକେଇ ନଥିଲା, ସମସ୍ତେ ମନ ଇଚ୍ଛା ପଶିଥିଲେ। ଆଉ ଏବେ ଅଟକେଇଲା ବେଳକୁ ପରିସ୍ଥିତି ଅଣାୟତ୍ତ। ଦେଖିପାରୁଥିବେ ଲୋକମାନେ କେମିତି ପେଲି ଆଣୁଛନ୍ତି, ଲୋକମାନେ କେମିତି ପେଲି ଆଣୁଛନ୍ତି। ଆଉ ଯେଉଁ ସେଣ୍ଟ୍ରାଲ ଫୋର୍ସ ଅଛି, ସେଣ୍ଟ୍ରାଲ ଫୋର୍ସ ଲାଗିଲେ ମଧ୍ୟ ତାଙ୍କୁ ଅଟକେଇବାରେ କେଉଁଠି ନା କେଉଁଠି ଆପଣ ଦେଖିବେ କେଉଁଠି ନା କେଉଁଠି ବିଫଳ ହେଉଛି। କାହିଁକି ନା ପାଖାପାଖି 20ରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଥିବାବେଳେ ଜନତାଙ୍କର ସଂଖ୍ୟା ବହୁତ ଅଧିକା ଅଛି, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ କରିବାରେ ବି କେଉଁଠି ନା କେଉଁଠି ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ମାନେ କହିବାକୁ ଗଲେ ଝାଳ ନାଳ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ଲୋକ ବେହୋସ ହେଉଛନ୍ତି। ଦେଖିପାରୁଥିବେ ଇଏ ଥଣ୍ଡା ପାଗ ଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଲୋକ ବେହୋସ ହେଉଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ପ୍ରଶାସନିକ ଅବ୍ୟବସ୍ଥା ଏଠି ଠିକ୍ ପୁରା ବାରି ହେଇ ପଡ଼ୁଛି। କାହିଁକି ନା ଯେତେବେଳେ ଭିଡ଼ ପୂର୍ବରୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଥିଲା, କିନ୍ତୁ ଏ ବର୍ଷ ଆମେ ଦେଖିଥିଲୁ ଯେ କେଉଁଠି ନା କେଉଁଠି ପ୍ରଥମରୁ ଯେତେବେଳେ କମ୍ ଲୋକ ଥିଲେ ସେତେବେଳେ ପୋଲିସ ଭାବିଥିଲା ଯେ କିମ୍ବା ପ୍ରଶାସନ ଭାବିଥିଲା ଯେ ଏତେ ଲୋକ ହେବେନି, କିନ୍ତୁ ଅଚାନକ ଯେତେବେଳେ ଲୋକଙ୍କ ଭିଡ଼ ବଢ଼ିଲା, ଥଣ୍ଡା ପାଗ ଦେଲା, ସେତେବେଳେ ଦେଖିପାରୁଥିବେ କେଉଁଭଳି ଭାବରେ ହଜାର ହଜାର ଲୋକ ମାଡ଼ି ଆସିଥିଲେ। ଆଉ ପୋଲିସ କି ମଧ୍ୟ ନାକେଦମ ହେବାକୁ ପଡ଼ୁଛି। ଗୋଟେ ପରେ ଗୋଟେ ଲୋକ ବେହୋସ ହେଉଛନ୍ତି ଆଉ ଅସୁସ୍ଥ ହୋଇପଡ଼ୁଛନ୍ତି। ଭିତରେ ଅକ୍ସିଜେନ୍ ସର୍ଟେଜ୍ ଥିବାରୁ ଏହି ପରିସ୍ଥିତି ସୃଷ୍ଟି ହେଉଛି। ଏପଟେ ଦେଖିପାରୁଥିବେ କର୍ଡନ ଭିତରେ ଯେତେବେଳେ କି ପ୍ରଥମରୁ ପ୍ରଶାସନ ମନା କରିଥିଲା ଯେ ଯେଉଁ ଜଗନ୍ନାଥଙ୍କର ରଥ ଚାରିପଟେ ଯେଉଁ କର୍ଡନ ଅଛି ସେ କର୍ଡନ ଭେଦ କରିକି ୱିଦାଉଟ୍ ପାସ୍ରେ କେହି ନ ଯିବା ପାଇଁ, କିନ୍ତୁ ଆମେ ଦେଖିଥିଲୁ ପ୍ରଥମ ଯେତେବେଳେ 9ଟା 10ଟା ସମୟରେ ଅନେକ ଗୁଡ଼ିଏ ଲୋକ ବିନା ପାସ୍ରେ ମଧ୍ୟ ଏଇ ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ରୋକିବାରେ କେଉଁଠି ନା କେଉଁଠି ପ୍ରଶାସନ ବିଫଳ ହୋଇଥିଲା। ଆଉ ବିଫଳ ହେବା ପରେ ବର୍ତ୍ତମାନ ଯେତେବେଳେ ଅଧିକା ଲୋକ ହୋଇଗଲେ ତାକୁ ନିୟନ୍ତ୍ରଣ କରିବାରେ କେଉଁଠି ନା କେଉଁଠି ପ୍ରଶାସନ ମାନେ କହିବାକୁ ଗଲେ ଏପଟେ ଦେଖିପାରୁଥିବେ କେଉଁଭଳି ଗୋଟିଏ ପରେ ଗୋଟିଏ ଲୋକ ବେହୋସ ହେଉଛନ୍ତି। ସିଧା ଦୃଶ୍ୟ ଦେଖାଉଛୁ ସମୟ ଲାଇଭରେ। ପାରୁଥିବେ କେଉଁଭଳି ଲୋକମାନେ ଗୋଟିଏ ପରେ ଗୋଟିଏ ବେହୋସ ହେଉଛନ୍ତି, ଆଉ କେଉଁଠି ନା କେଉଁଠି ପୋଲିସ ଆଉ କେନ୍ଦ୍ରୀୟ ବାହିନୀ ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ବୋଲି ଆମେ ଡାଇରେକ୍ଟଲି କହିପାରିବା। କାହିଁକି ନା ପ୍ରଥମରୁ ଏମାନଙ୍କୁ ରୋକାଯାଇନଥିଲା, ଯେଉଁଥିପାଇଁ ହଠାତ୍ ଭିଡ଼ ବଢ଼ିବା ପରେ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କାହିଁକି ନା ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଥିବାବେଳେ ବା ଭିଡ଼ର ସଂଖ୍ୟା ବହୁତ ଅଧିକା ଅଛି, ଯେଉଁଥିପାଇଁ ଏ ଯେଉଁ ଭିଡ଼ଟି ଭାରି ପଡ଼ୁଛି ପୋଲିସ ପ୍ରଶାସନ ଉପରେ। ପ୍ରଥମରୁ ଏମାନଙ୍କୁ ରୋକାଯାଇନଥିଲା। ଦେଖିପାରୁଥିବେ କେଉଁଭଳି ଭାବେ ପେଲି ପେଲି ଆଣୁଛନ୍ତି ପୋଲିସକୁ, ବା ମାନୁନାହାନ୍ତି ଲୋକମାନେ, ପେଲି ପେଲି ଆଣୁଛନ୍ତି।